ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଶବ ରଖି ଆନ୍ଦୋଳନ। ସୁନ୍ଦରଗଡ଼ ଧରୁଆଡିହି ଥାନା ଚମ୍ପାପଡ଼ା ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ପରିବାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ମୃତକ ହେଲେ ସନ୍ତୋଷ ସୁରାନୀ। ଗତକାଲି ରାତିରେ ଏକ ସିମେଣ୍ଟ ମିକ୍ସଚର ଗାଡ଼ି ଧକ୍କାରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଯୁବକଙ୍କର ମୃତ୍ୟୁ ଯେତେବେଳେ ହେଇଥିଲା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଶବ ରଖି ଆନ୍ଦୋଳନ କରାଯାଉଛି। ସୁନ୍ଦରଗଡ଼ ଧରୁଆଡିହି ଥାନା ଚମ୍ପାପଡ଼ା ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି ଆଉ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ମୃତକ ହେଉଛନ୍ତି ସନ୍ତୋଷ ସୁନାନୀ। ଗତକାଲି ରାତିରେ ଏକ ସିମେଣ୍ଟ ମିକ୍ସଚର ଗାଡ଼ି ଧକ୍କାରେ ସନ୍ତୋଷଙ୍କର ମୃତ୍ୟୁ ହୋଇଥିଲା। 12 ଘଣ୍ଟା ହେଲାଣି ରାସ୍ତାରେ ସେମିତି ଶବ ପଡ଼ି ରହିଛି। ଆନ୍ଦୋଳନକାରୀ ବର୍ତ୍ତମାନ ବୁଝୁନଥିବା ବେଳେ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରୁଛି।